ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହା ପୀଢ଼ା ବିରାମ ମୃଗମଦ ତିଲକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତଭୃतं ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ପବିତ୍ର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଚାଲିଛି। ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଜାତ କାଳିଆ ସାନ୍ତଙ୍କର, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଚନ୍ଦନ ଚକଡ଼ାରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି। ଚାରିଆ କିଏ ଜୟ ଜଗନ୍ନାଥ କହୁଛି, କିଏ ଆନନ୍ଦରେ ମହାପ୍ରଭୁ ଚାପକୁ କିଏ ଅବଧାନ ହେବା ପାଇଁ ଚାହିଁକିରି ବସିଛନ୍ତି, କେତେବେଳେ କାଳିଆ ସାନ୍ତଙ୍କର ପ୍ରତିନିଧି ଚନ୍ଦନ ଚାପକୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିରାଜମାନ କରିବେ। ପଞ୍ଚ ମହାଦେବ ସେଇଭଳି ଭାବରେ ଅନ୍ୟ ବଡ଼ ଚାପରେ ବିରାଜମାନ କରିଥାନ୍ତି। ସେ ରାତ୍ର ଚାପ ପାଇଁ ସମସ୍ତେ ଚଳଚଞ୍ଚଳ। ମହାପ୍ରଭୁଙ୍କର ଚନ୍ଦନ ବେଶ, ଏଠି ଚନ୍ଦନ ବେଶରେ ପ୍ରଭୁଙ୍କର ପ୍ରତ୍ୟହ ଶ୍ରୀକୃଷ୍ଣଙ୍କର ବିବିଧ ବେଶ ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ମଦନମୋହନଙ୍କର ସୁନ୍ଦର ଟାହିଆ ମଧ୍ୟରେ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୁନିକରେ ବିଳସତୀ ବିଳାସିନୀ କେଳି ପରେ। ବାସ୍ତବରେ ଏ ଚନ୍ଦନ ଜାତକୁ ଦେଖିବା ପାଇଁ କାଳିଆ ସାନ୍ତଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଯୁଆଡ଼େ ପଡ଼ୁଛି, ଭକ୍ତମାନେ ମଧ୍ୟ ଚଳଚଞ୍ଚଳ ହେଇ ଜୟ ଜଗନ୍ନାଥ ଶବ୍ଦ ପ୍ରକମ୍ପିତ ହେଉଛି। ଏ ଜାତଟି ହେଉଛି ଗୋଟିଏ ଆନନ୍ଦଦାୟକ ଜାତ। 21 ଦିନ ବ୍ୟାପୀ ଭଗବାନଙ୍କର ପବିତ୍ର ଚନ୍ଦନ ପୁଷ୍କରିଣୀ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ ସ୍ୱତନ୍ତ୍ର, ଯାହାର ଐତିହ୍ୟ କିମ୍ବଦନ୍ତୀ ଅନେକ ପ୍ରକାର ରହିଯାଇଛି ଚନ୍ଦନ ପୋଖରୀର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସେବକମାନଙ୍କୁ ନେଇ ଏ ଚନ୍ଦନ ଜାତଟି ଯେହେତୁ ଅନୁଷ୍ଠିତ ହୋଇଥାଏ, ପାରମ୍ପରିକ ସେବକମାନେ ଭଗବାନଙ୍କ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ଭାବରେ ଏ ଚନ୍ଦନ ଜାତକୁ ପ୍ରତ୍ୟେକ ସେବକ ତାଙ୍କର ରୀତିନୀତି ଅନୁସାରେ ପ୍ରାୟ 64 ପ୍ରକାରର ସେବା, 64 ପ୍ରକାରର ସେବକଙ୍କର ଦ୍ୱାରା, କାରଣ 64 ଜଣ ପ୍ରାୟତଃ ସେବକ ଆବଶ୍ୟକ ହୋଇଥାନ୍ତି। ଏବଂ ବିଭିନ୍ନ ମଠମାନଙ୍କର ମଧ୍ୟ ମଠାଧୀଶମାନେ ଚନ୍ଦନ ଚାପ ଉପରେ ଚାମର ସେବାର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। କାରଣ ମଠାଧୀଶମାନେ ଉତ୍ତର ପାର୍ଶ୍ୱ ମଠ, ବଡ଼ ଓଡ଼ିଆ ମଠ, ଯେଉଁ ମଠାଧୀଶମାନଙ୍କର ଚାମର ସେବା ଅଛି, ଯେହେତୁ ଇଏ ଗୋଟିଏ ପ୍ରଖ୍ୟାତ ଯାତ୍ରା, ଏ ଯାତ୍ରାରେ ମଧ୍ୟ ପ୍ରଭୁଙ୍କର ପବିତ୍ର ଚନ୍ଦନ ମହୋତ୍ସବରେ ମଠମାନଙ୍କର ମଠାଧୀଶମାନେ ମଧ୍ୟ ଚାମର ସେବା କରିଥାନ୍ତି, ଯାହାଙ୍କୁ ପ୍ରଭୁଙ୍କର ଏକ ପ୍ରକାର ଉପଚାର କୁହାଯାଏ। କାରଣ ଉପଚାର ଇଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ଭଗବାନଙ୍କୁ ବିବିଧ ପ୍ରକାର ଉପଚାରରେ ପୂଜା କରାଯାଏ। ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, ଚତୁଷଷ୍ଠି ଉପଚାର, 108 ଉପଚାର ଇତ୍ୟାଦି ଭଗବାନଙ୍କର ଅନେକ ପ୍ରକାରର ଉପଚାର ଅଛି। ଯେଉଁ ସ୍ଥାନରେ ଯାହା ପରମ୍ପରା ମୁତାବକ ରହିଛି, ସେହି ଅନୁସାରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଉପଚାରରେ ସେବା କରାଯାଏ। ମଠମାନଙ୍କର ମଠାଧୀଶମାନେ ମଧ୍ୟ ଭଗବାନଙ୍କୁ ଯେତେବେଳେ ଚନ୍ଦନ ବଡ଼ ଚାପ, ସାନ ଚାପ, ଦୁଇଟା ଯାକ ଚାପ ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ, ସେ ସମୟରେ ମଧ୍ୟ ସେମାନେ ଆଲଟ ଚାମର ସେବା ବି କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ଯେଉଁ ରୀତିନୀତି ସବୁଗୁଡ଼ିକ ବୈକୁଣ୍ଠର ରୀତିନୀତି। ଆପଣମାନେ ଦେଖୁଛନ୍ତି ସେଇ ଚନ୍ଦନ ଯାତ୍ରାର ଯେଉଁ ଅପୂର୍ବ ସ୍ଥାନ, ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ ଆମେ ଦେଖୁଛେ। ବିଭିନ୍ନ ପ୍ରକାରର ଭକ୍ତମାନେ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ଯାଇଛନ୍ତି। ପିଲାମାନେ ତାଙ୍କର ମା ବାପା ମାନେ ନେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯେହେତୁ ଇଏ ପ୍ରଖ୍ୟାତ ଜାତ, ଚନ୍ଦନ ପୁଷ୍କରିଣୀର ଜାତ, ଏ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ ବୋଲି କୁହାଯାଏ ଏବଂ ଶ୍ରୀକ୍ଷେତ୍ରରେ ସର୍ବବୃହତ୍ତମ ପୁଷ୍କରିଣୀ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ। ଆପଣମାନେ ଦେଖୁଛନ୍ତି ସେଇ ନରେନ୍ଦ୍ର ପୁଷ୍କରିଣୀର ଯେଉଁ ମନ୍ଦିରଟି ଭିତରେ ଅଛି, ଜଗତି ଉପରେ ଭଗବାନଙ୍କର ଅବସ୍ଥାନ ହେଇଛନ୍ତି। ପ୍ରତ୍ୟେକ ପ୍ରକାରର ସେବକମାନେ ମହାଜନ ସେବା, ସିଙ୍ଗାରୀ ସେବା ଏବଂ ଭିତର ମହାପାତ୍ରଙ୍କ ସେବା, ପ୍ରସିଦ୍ଧ ଭାବରେ ଯାହାକି ପତି ମହାପାତ୍ରଙ୍କର ସେବା ଇତ୍ୟାଦି, ହଡ଼ପ ନାୟକ ସେବା, ଯେଉଁମାନେ କି ସୁପକାରମାନେ ସୁଆର ମହାସୁଆରଙ୍କର ହେଉଛନ୍ତି ରୀତିନୀତି ଅନୁସାରେ ତାଙ୍କର ମଧ୍ୟ ସେବା। ବିମାନ ବଡ଼ମାନେ ପ୍ରତ୍ୟେକ ବିମାନ ଗୁଡ଼ିକ ଶୃଙ୍ଖଳିତ ଭାବରେ ମଧ୍ୟ ବହନ କରି ନେଇଥାନ୍ତି। ଇଏ ସେବା, ଘଣ୍ଟ, ଛତା, କାହାଳି ଇତ୍ୟାଦି ପ୍ରତ୍ୟେକ ସେବା ସୁଚାରୁ ରୂପେ ଭଗବାନଙ୍କର ସଂଗଠିତ ହୋଇଥାଏ। କାରଣ ଅନେକ ଉପଚାରକୁ ଭଗବାନ ଭୋଗ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ନରେନ୍ଦ୍ର ପୁଷ୍କରିଣୀ ଗୋଟିଏ ପବିତ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ସ୍ୱତନ୍ତ୍ର ଭାବରେ ଏହାର ଅନେକ ପ୍ରକାର ଲୋକ କଥା ମଧ୍ୟ ଅଛି। କାରଣ ନରେନ୍ଦ୍ର ପୁଷ୍କରିଣୀକି ନେଇ ଅନେକ ଲୋକ କଥା ରହିଛି। ରଣପୁର ଷ୍ଟେଟ୍ର ଉତ୍କଳ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ମିତ୍ର, ଯିଏକି ହେଉଛନ୍ତି କରଦ ରାଜ୍ୟ ଥିଲା। ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିଲାବେଳରେ ଉତ୍କଳର ଯିଏକି ଗଜପତି ମହାରାଜ ସେ ସମୟର ସହ ତାଙ୍କର ଖୁବ୍ ସୌହାର୍ଦ୍ଦ୍ୟ ସମ୍ପର୍କ ମଧ୍ୟ ଥାଏ। ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜଣେ ପରମ ଭକ୍ତ ଥିଲେ, ଯିଏକି ରଣପୁରର ରାଜା। ଦିନେ ସେ ତାଙ୍କ ରାଜବାଟୀରେ ବିଚରଣ କରୁଥିବା ସମୟରେ ହଠାତ୍ ଗୋଟିଏ କଖାରୁ ମଞ୍ଜିଟିଏ ଦୃଷ୍ଟିଗୋଚର ହେଲା। ବାସ୍ତବରେ ଅନେକ ତ କଖାରୁ ମଞ୍ଜି ଅଛି, କିନ୍ତୁ ବେଳେବେଳେ ଭଗବାନ ହେଉଛନ୍ତି ଗୋଟିଏ ସାଧାରଣ ଜିନିଷକୁ ଅସାଧାରଣ ମଧ୍ୟ କରିଦିଅନ୍ତି। ହଁ, ସେ ତାହାକୁ କୌତୂହଳ ପୂର୍ବକ ହାତରେ ଉଠେଇ ନିଜେ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ, ଯିଏକି ହେଉଛନ୍ତି ସର୍ବରାକାର ବୋଲି ତାଙ୍କୁ କୁହାଯାଏ, ଛାମୁକ ଦର୍ଶନ ଅଭିଳାଷରେ ରାଜବାଟୀ ଠାରେ ସେ ଆସି ପହଞ୍ଚିଥାନ୍ତି। ରାଜା ସର୍ବରାକାରଙ୍କୁ ଦେଖାଦେଇ କହିଲେ, ଆଜି ତୁମକୁ ଗୋଟିଏ ଭଲ ଜିନିଷ ମୁଁ ଦେବି। ତେଣୁ ସେ ଭଲ ଜିନିଷ କହିଲେ ଏଇ କଖାରୁ ମଞ୍ଜିକି ବୁଝାଯାଏ। ଏ କଖାରୁ ମଞ୍ଜିଟି ନିଅ, ଜଗନ୍ନାଥଙ୍କ ନାଁରେ ପୋତିଦେବ, ଯାହା ଫଳିବ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ସୁଫଳ ମିଳିବ। ସର୍ବରାକାର ଅତ୍ୟନ୍ତ ଆଗ୍ରହର ସହିତ ସେହି ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଏବଂ ଅନ୍ୟାନ୍ୟ କଥାବାର୍ତ୍ତା ମଧ୍ୟ ତାଙ୍କର ତା ଭିତରେ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଘରକୁ ଫେରିଲେ। ତେବେ କଖାରୁ ଗଛର ମଞ୍ଜିଟିକୁ ପରମାୟୁ ତାର 5 ବର୍ଷ ହୋଇଥିଲା। ସେ ତହିଁରୁ ଉତ୍ପନ୍ନ କଖାରୁ ବିକ୍ରୟ ଲବ୍ଧରେ ଧନ ଯାହାକି ହେଉଛନ୍ତି ପ୍ରଚୁର ପରିମାଣରେ ହେଲା। ସର୍ବରାକାର ସେ ସମସ୍ତ ଟଙ୍କା ଧରି ଜଗନ୍ନାଥଙ୍କୁ କିପରି ପ୍ରଦତ୍ତ ହେବ ଏଥି ନିମନ୍ତେ ରଣପୁର ରାଜାଙ୍କ ନିକଟକୁ ଗଲେ। ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ବିକ୍ରି ଲବ୍ଧ ଯେଉଁ ଅର୍ଥଟି ବାହାରିଲା, ସେ ସର୍ବରାକାରଙ୍କ ସାଙ୍ଗରେ ଗଜପତିଙ୍କ ପାଖକୁ ମଧ୍ୟ ଆସିଲେ ଏବଂ ସେଇ ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ହୁଏତ ଏଇ ଯେଉଁ କିମ୍ବଦନ୍ତୀ କଥାଟି ତତ୍କାଳୀନ ସମୟରେ କେତେ ଦୂର ଠିକ୍ ଭୁଲ ସେ କଥା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣା, ଆମେ ଜାଣିପାରିବା ନାହିଁ। ଇଏ ହେଉଛି ପୂର୍ବର କଥାର ଯାଇ। ତେଣୁ ନିଶ୍ଚିତ ଭାବରେ ନରେନ୍ଦ୍ର ପୁଷ୍କରିଣୀ ଖନନ ହେଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସଂସ୍କାର ହେଇଛି, କିନ୍ତୁ ଏ ପ୍ରଥମ ପୋଖରୀ ଖୋଳା ହେଲା ଯିଏକି ରଣପୁର ରାଜାଙ୍କର ତତ୍ତ୍ୱାବଧାନରେ, ଏବଂ ସେ କଖାରୁ ଗଛଟି ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ତେଣୁ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ଗୋଟେ କଖାରୁ ଗଛ ଏତେ କଖାରୁ ଦେଲା ଯେ ତାର ଲବ୍ଧ ଅର୍ଥରେ ପୁଣି ନରେନ୍ଦ୍ର ସରୋବର ଖନନ ଆରମ୍ଭ ହେଲା। ଆଉ ନିଶ୍ଚିତ ହେଇଥିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଜଗନ୍ନାଥଙ୍କ ପାଖରେ ସବୁ ହେଉଛନ୍ତି ସମ୍ଭବ। ତେଣୁ ତତ୍କାଳୀନ ସମୟରେ ଯେହେତୁ ନରେନ୍ଦ୍ର ପୁଷ୍କରିଣୀଟି ଖନନ ଆରମ୍ଭ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ମହାରାଜା ମାନେ ଅନେକ ଆସିଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଖ୍ୟାତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ଇଚ୍ଛା କଲେ କ'ଣ ବା ନ ହେବ। ତେଣୁ ତାଙ୍କ ପାଖରେ ଯେ ଗୋଟେ କଖାରୁ ମଞ୍ଜି ତାର ହେଉଛନ୍ତି ଗଛ ମାଡ଼ି ଏତେ ଆକାର ଧାରଣ କଲା, ଯାହାକି ନରେନ୍ଦ୍ର ପୁଷ୍କରିଣୀର ଆୟତନ ଯେତିକି ସେ କଖାରୁ ଗଛ ମାଡ଼ିଲା ସେତିକି। ଏହା ସମ୍ଭବ ହେଇପାରେ କାହିଁକି ନା ଜଗନ୍ନାଥଙ୍କର କୃପାରେ ସବୁ ସମ୍ଭବ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଯାହା ହଉନାହିଁ ତାହା ମହାପ୍ରଭୁଙ୍କ ଦ୍ୱାରା ହେଇଯିବ। ଯାହା ମୋଟେ ହେବା କଥା ନୁହଁ ତାହା ମଧ୍ୟ ପ୍ରଭୁ କରିଦେବେ। କାରଣ ପ୍ରଭୁଙ୍କର ଯେତେବେଳେ କୃପା ଆସିବ ସେତେବେଳେ ସବୁ କାର୍ଯ୍ୟ ଭଗବାନ ହିଁ କରନ୍ତି।
କେବଳ ମନୁଷ୍ୟ ତାର ଶ୍ରେୟ ନିଏ, କିନ୍ତୁ ଭଗବାନଙ୍କର ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ିକ କି ଅତୀବ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟ, ଯାହା ମୋଟେ ବି ହେବା କଥା ନୁହଁ, ସେ ହେଇଯାଇଥାଏ। ତେଣୁ ଆଜି ସେଇ ପୁଷ୍କରିଣୀରେ ଯୋଡ଼ିଏ ଚାପ ଭଗବାନଙ୍କର, ଗୋଟିଏ ବଡ଼ ଚାପ ଆଉ ଅନ୍ୟଟି ହେଉଛି ସାନ ଚାପ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଦେଖୁଥିଲି, ଆମର ଚନ୍ଦନ ସମୟରେ ଅନେକର ସବୁ ସାଇ ଆମର ଯେଉଁ ରହିଛି, ବିଭିନ୍ନ ମେଳ ତରଫରୁ ଆଉ ବିଭିନ୍ନ ଜେଗା ଆଖଡ଼ା ତରଫରୁ, ବିଭିନ୍ନ ହେଉଛନ୍ତି ଶ୍ରୀମନ୍ଦିରର ମଧ୍ୟ ହେଉଛନ୍ତି ଯେଉଁମାନେ ସେବକମାନଙ୍କ ତରଫରୁ ଗୋଟେ ଚନ୍ଦନ ମଉଜ ହେଇଥାଏ। ହଁ, ଚନ୍ଦନ ମଉଜ କ'ଣ ନା ସମସ୍ତେ ମଲ୍ଲି ଫୁଲ ପକେଇବେ, ପ୍ରାୟ ଏକ ପ୍ରକାର ଗୋଟେ ବସ୍ତ୍ର ପିନ୍ଧି ମଲ୍ଲି ଫୁଲଟେ ପକେଇ ଗୋଟେ ବାଜା ଆଟବ। ଏଇ ଦେଖନ୍ତୁ, ମୁଁ ଯାହା କହୁଥିଲି ଏବେ ସେଇ ଦୃଶ୍ୟ ଆମ ପାଖକୁ ଆସୁଛି। ତ ଏଇ ଯେଉଁ ସେବକମାନଙ୍କୁ ଆମେ ଦେଖୁଛେ, ଇଏ ସେ ହେଉଛନ୍ତି ଗୋଟେ ଚନ୍ଦନ ମଉଜ। ହଁ, ଯାଦୃଶ୍ୟ ଆମେ ଆପଣ ଦେଖନ୍ତୁ, ସେଠି ବେକରେ ଖଣ୍ଡେ ଖଣ୍ଡେ ମଲ୍ଲିମାଳ ଆଉ ଚନ୍ଦନ ମଧ୍ୟ ସମସ୍ତଙ୍କର ମସ୍ତକରେ ଲାଗିଛି। ଗୋଟେ ଚନ୍ଦନ ଯେହେତୁ ପ୍ରଭୁଙ୍କର ଚାଲିଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଯାଇ ପହଞ୍ଚି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସ୍ୱତନ୍ତ୍ର ଭାବରେ ଶ୍ରୀ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ସବୁ, ଏଗୁଡ଼ିକ ହେଉଛି ଗୋଟେ ସ୍ୱତନ୍ତ୍ର ରୀତିନୀତି। କାହିଁକି ନା ଇଏ ରୀତିନୀତି ଆଉ ଅନ୍ୟତ୍ର କେଉଁଠି ଆପଣ ଦେଖିବାକୁ ପାଇବେନି। ଚନ୍ଦନ ନିଜେ ହେଉଛନ୍ତି ଭଗବାନଙ୍କର ଚନ୍ଦନ ଲାଗି ଏଠି ମଧ୍ୟ ଅନେକ ସେବକମାନେ ମଧ୍ୟ ସବୁ ମୁଣ୍ଡରେ ଚନ୍ଦନ ମାରି ଯାଇଛନ୍ତି। ୟାକୁ ଚନ୍ଦନ ମଉଜ କୁହାଯାଏ। ଆଉ ବିଭିନ୍ନ ପ୍ରକାରର ମଧ୍ୟ ସୁସ୍ୱାଦୁ ଖାଦ୍ୟ ମଧ୍ୟ କରାଯାଇଥାଏ। ଚନ୍ଦନ ଭୋଗ ସହିତ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ହେଉଛନ୍ତି। ଯେହେତୁ ପ୍ରଭୁଙ୍କର ପାଖରେ ତ ସବୁ ଭୋଗ ଅଛି, 56 ଭୋଗ ଲାଗି ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଏସବୁ ଆଲୋକମାଳା ସହିତ ଗୋଟେ ପଟୁଆର ସଦୃଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ହେଉଛନ୍ତି ଅନେକ ପାଳିଆ ସେବକମାନେ ଗୋଟେ ଚନ୍ଦନ ମଉଜରେ ବାହାରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର, କାରଣ କେତେବେଳେ ଗୋଛିକାର, ଖୁଣ୍ଟିଆ ଏଇସବୁ ସମ୍ପ୍ରଦାୟର ପ୍ରାୟତଃ ଦେଖିବାକୁ ମିଳୁଛି। କାରଣ ପ୍ରତ୍ୟେକ ଆମର ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ସେବା ଅଛି, ଆପଣମାନେ ଜାଣନ୍ତି, ଯାହାକି ହେଉଛନ୍ତି 120 ପ୍ରକାର ସେବା ଶ୍ରୀମନ୍ଦିରରେ। 120 ପ୍ରକାର ସେବା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ତୀର୍ଥବ୍ରତ ଗୁଡ଼ିକ ହେଉଛନ୍ତି ଥାଏ, ସେ ତୀର୍ଥବ୍ରତରେ ମଧ୍ୟ ଅନେକ ସେବକମାନଙ୍କର କାର୍ଯ୍ୟ ରହିଛି। ତେଣୁ ଏ ଚନ୍ଦନ ଯାତ୍ରାରେ ହେଉଛନ୍ତି ସବୁଠାରୁ ଅଧିକ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। କାହିଁକି ନା ଚନ୍ଦନ ପୁଷ୍କରିଣୀ ଏବଂ ଚନ୍ଦନ ଜାତ ଇଏ ଗୋଟେ ହେଉଛନ୍ତି ଅଭୂତପୂର୍ଣ୍ଣ କଥା। କାରଣ ଏତେ ଦିନ ଜାତ କୌଣସି ପ୍ରକାରର ଆପଣ ଯେତେ ଜାତ ଜଗନ୍ନାଥଙ୍କର ବର୍ଷ ସାରା ଅଛି, କୌଣସି ଜାତ ଏତେ ଦିନ କାଳ ହୁଏ ନାହିଁ। ତେଣୁ ଗୋଟିଏ ମାତ୍ର ଜାତ ଯାହାକି ଚନ୍ଦନ ଜାତ, ଚନ୍ଦନ ଜାତଟି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ହେଇଥାଏ। ତେଣୁ ଏ ମହାନ ତୀର୍ଥ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ପୁଷ୍କରିଣୀ, ଯାହାକୁ ଆମେ ନରେନ୍ଦ୍ର ସରୋବର କହୁଛେ, ନରେନ୍ଦ୍ର ସରୋବରରେ ଆଜି ବି ମଧ୍ୟ ଚଳଚଞ୍ଚଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ, ଯାହା ସମୟ ହେଲାଣି, ଏ ସମୟରୁ ସୂଚିତ ହେଉଛି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଚନ୍ଦନ କୁଣ୍ଡରୁ ମହାପ୍ରଭୁ ବାହାରି ବେଶଭୂଷା ହେଇସାରିଲେଣି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଧ୍ୟ ସେଇ ଅପୂର୍ବ ଚନ୍ଦନ ଜାତ, ଯାହାକୁ ଚାପ ବୋଲି କୁହାଯାଏ। ହଁ, କାରଣ ଇଏ ଚନ୍ଦନ ଜାତର ଅନ୍ୟ ନାମ ହେଉଛି ଚାପ। ପୁଣି ଚାପ ଭିତରେ ଯୋଡ଼ିଏ ଚାପ ଅଛି, ଯାହାକୁ କୁହାଯାଏ, ଗୋଟିଏ ହେଲା ବଡ଼ ଚାପ, ଅନ୍ୟଟି ହେଉଛି ସାନ ଚାପ। ବଡ଼ ଚାପରେ ରାମକୃଷ୍ଣ ଏବଂ ଶ୍ରୀ ଲୋକନାଥ ଯମେଶ୍ୱର, କପାଳମୋଚନ ନୀଳକଣ୍ଠ ଏବଂ ମାର୍କଣ୍ଡେଶ୍ୱର, ଏଭଳି ଭାବରେ ଭଗବାନଙ୍କର ବଡ଼ ଚାପରେ ଏମାନେ ରହନ୍ତି ରାମକୃଷ୍ଣଙ୍କ ସହିତ। ସାନ ଚାପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ। ଏ ଚାପ ଉପରେ ପ୍ରଭୁ ଯେତେବେଳେ ଉପବେଶନ କରିବେ, ସ୍ୱତନ୍ତ୍ର ଭାବରେ କାହାଳିଆ କାହାଳି ବଜେଇବ। ବୈଜୟନ୍ତ୍ରୀର ଗୋଟେ ସ୍ୱତନ୍ତ୍ର ଡଙ୍ଗା ବି ଅଛି, ସିଏ ତାଙ୍କର ଆଉ ଗୋଟେ ଡଙ୍ଗାରେ ପାରମ୍ପରିକ ବାଦ୍ୟ ଯାଇଥାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ପାରମ୍ପରିକ ସେବକ, ପାଳିଆ ସେବକ, କାରଣ ଯାହାର ଯେଉଁଦିନ କାର୍ଯ୍ୟ ଥାଏ ସେ ଦିନର ସେ ସବୁ ପାଳିଆ ଭାବରେ ଗଣତି ହେଇଥାନ୍ତି। କାରଣ ଆମର ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ, ଏ ବିଧି ବ୍ୟବସ୍ଥା ଗୁଡ଼ିକ ହେଉଛି ଗୋଟେ ନିଆରା ପରମ୍ପରା। କାରଣ ଜଗନ୍ନାଥଙ୍କର ନୀତି ସାରା ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଗୋଟିଏ ଜାତ ଆରମ୍ଭ ହୋଇ ଚାଲିଛି, ଆଉ ଗୋଟିଏ ଜାତର ମଧ୍ୟ ଅନୁକୂଳ ହୋଇଗଲା। ଆପଣମାନେ ଜାଣିଛନ୍ତି, ଯେଉଁ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ବୋଲି କୁହାଯାଏ, ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏ ବର୍ଷର ରଥ ଅନୁକୂଳ କରାଯାଇଛି। ରଥ ନିର୍ମାଣ ମଧ୍ୟ ଚାଲିଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଜାତ 21 ଦିନ, ଏ 21 ଦିନ ଯାକ ଚନ୍ଦନ ଜାତରେ ପ୍ରତ୍ୟହ ମହାପ୍ରଭୁ ପଟୁଆରରେ ଯିବେ, ପୁଣି ଫେରିବେ, ସେଇ ରଥ ଖଳା ଦେଇ ଫେରିବେ, ବଡ଼ଦାଣ୍ଡ ଦେଇ ଫେରିବେ। ନିଶ୍ଚିତ ଆପଣମାନେ ଦେଖୁଛନ୍ତି, ଅନେକ ସେବକମାନେ ମଧ୍ୟ ସେଠି ଅଛନ୍ତି, ଭକ୍ତମାନେ ବି ରହିଛନ୍ତି। ଚନ୍ଦନ ମଉଜର ଗୋଟେ ସ୍ୱତନ୍ତ୍ର ଆସର, କାରଣ ଚନ୍ଦନ ଗୋଟେ ଏଭଳି ଜାତ, ଗୋଟିଏ ପଦାର୍ଥକୁ ନେଇକରି ଭଗବାନଙ୍କର ଗୋଟିଏ ମହାନ ଜାତ, ଯାହାର ନାଁ ହେଉଛି ଚନ୍ଦନ ଜାତ। ଚନ୍ଦନସ୍ୟ ମହତ ପୁଣ୍ୟହಂ ପବିତ୍ରମ ପାପନାଶନ। ଚନ୍ଦନ ମଧ୍ୟ ଗୋଟେ ପବିତ୍ର ବାତାବରଣ ସଦାସର୍ବଦା ହେଉଛନ୍ତି ସୃଷ୍ଟି କରେ। କ'ଣ ନା ଆପଣମାନେ ଦେଖିବେ, ଚନ୍ଦନ ଯେଉଁମାନେ ଧାରଣ କରନ୍ତି, ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନକୁ ଧାରଣ କଲେ ବିପଦ ଆପଦ କଟିଯାଏ ଏବଂ ଲକ୍ଷ୍ମୀ ମଧ୍ୟ କୃପା କରନ୍ତି। ତେଣୁ ଚନ୍ଦନରେ ପ୍ରକୃତରେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏତେ ଶ୍ରଦ୍ଧା ଯେ ଚନ୍ଦନ ଯିଏ ପରିଧାନ କରେ ତାକୁ ମଧ୍ୟ ଯାହାକି ମହାଲକ୍ଷ୍ମୀଙ୍କର କୃପା ହେଇଥାଏ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଜାତ ଅଛି, ଇଏ ଗୋଟେ ନିଆରା ଜାତ। ସେଥିପାଇଁ ଆପଣ ଦେଖିବେ, ଆମର ଯେଉଁ ଚନ୍ଦନ ମେଳ କଥା କହୁଥିଲି, ଏ ଚନ୍ଦନ ମେଳ ସବୁ ଗୋଟେ ବିଭିନ୍ନ ପ୍ରକାରର ମେଳ। କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବିଚିତ୍ର ପ୍ରକାରର ହେଉଛନ୍ତି ତାଙ୍କର ରୀତିନୀତି। ଏଇଥିପାଇଁ ବିଚିତ୍ର ପ୍ରକାର ରୀତିନୀତି ପ୍ରଭୁଙ୍କର, ଇଏ ରୀତିନୀତି କି ସାଧାରଣ ଭାବରେ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଆମର ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଥାଏ।
ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ ଯଦି ମହା ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ କିନ୍ତୁ ଭଗବାନଙ୍କର ମଝିରେ ମଝିରେ ସ୍ୱତନ୍ତ୍ର ଭାବରେ ଯାହାକୁ କୁହାଯାଏ ଗୋଟିଏ ଗୋଟିଏ ମେଳ ମଧ୍ୟ ବାହାରେ। ଆଉ ବିଶେଷ ଭାବରେ ଅକ୍ଷୟ ତୃତୀୟା ଏବଂ ହେଉଛନ୍ତି ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ଦିନ ଅନେକ ମେଳ ବାହାରିବ। ପ୍ରଭୁଙ୍କର ବିବିଧ ବେଶ ମୁଁ ଯାହା ଆଲୋଚନା କରୁଥିଲି ପୂର୍ବରୁ, ଚନ୍ଦନ ମଣ୍ଡପ ଉପରେ ଅତୀବ ଦିବ୍ୟ ବେଶ, 21 ଦିନ ପର୍ଯ୍ୟନ୍ତ ଭଗବାନଙ୍କର ବେଶ, ଯାହା ଯେହେତୁ ଆଜି ହେଉଛନ୍ତି ଦଶମୀ ତିଥି ହେଇଗଲା, ତୃତୀୟାରୁ ଆରମ୍ଭ ହୋଇଛି, ତେଣୁ ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ତିଥି। ଦଶମୀ ତିଥି ଯେହେତୁ ଭଗବାନ ଶ୍ରୀକୃଷ୍ଣ ଅଘାସୁରକୁ ବଦ୍ଧ କରିଥିଲେ, ଅଘାସୁରକୁ ଯେହେତୁ ବଦ୍ଧ କରିଥିଲେ, ଆସନ୍ତାକାଲି ମଧ୍ୟ ହେଉଛନ୍ତି ଏକାଦଶୀ ତିଥି, ମହାପ୍ରଭୁଙ୍କର ମଧ୍ୟ ମହାଦୀପ ଉଠିବ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏବଂ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ମହାଦୀପ ଦର୍ଶନ କରିଥାନ୍ତି। ଆସନ୍ତାକାଲି ଚନ୍ଦନ ଯାତ୍ରା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ପାରମ୍ପରିକ ଗରୁଡ଼ ସେବକମାନଙ୍କ ଦ୍ୱାରା, କାରଣ ଗରୁଡ଼ ଏବଂ ଅରୁଣ ଏ ଦୁଇଙ୍କର ସେବା ମଧ୍ୟ କରିଥାନ୍ତି ଯିଏ, ତାଙ୍କୁ ଶ୍ରୀମନ୍ଦିର ଭାଷାରେ ଆମେ ଚୁନରା ସେବକ କହୁଛେ। ପ୍ରାୟତଃ 10 ଘର ଚୁନରା ସେବକ ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ଅଛନ୍ତି। ତାଙ୍କର ପାଳି ଅନୁସାରେ ନିଜସ୍ୱ ଯେଉଁ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ସେଇ ଅନୁସାରେ ସେସବୁ ସେବା କରିଥାନ୍ତି। ଏବଂ ପ୍ରଭୁଙ୍କର ସେଭଳି ଆସନ୍ତାକାଲି ମଧ୍ୟ ରାତ୍ରରେ ମହାଦୀପ ଦର୍ଶନ ଯେଉଁ ଭକ୍ତମାନେ କରିବେ, ଚୁନରା ସେବକମାନେ ପ୍ରଭୁଙ୍କର ସେ ଚନ୍ଦ୍ର ଉଦିଆ ଜାଳି ମହାଦୀପକୁ ପ୍ରଭୁଙ୍କର ଆଳତି ବଢ଼ିବା ପରେ ସନ୍ଧ୍ୟା ଧୂପରେ ମହାଦୀପ ଉଠିଥାଏ। ଏ ମହାଦୀପକୁ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା ବି କରିଥାନ୍ତି। ସେଥିପାଇଁ ଗୋଟିଏ ବାସ୍ତବରେ ଦେଖିବାକୁ ଗଲେ ଗୋଟେ ମହାନ ଅତୀବ ଉତ୍ତମ ବାତାବରଣ ସୃଷ୍ଟି ହୋଇଯାଇଥାଏ। ପ୍ରଭୁଙ୍କର ଅନେକ ପ୍ରକାର ବେଶ ଅଛି। ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏଭଳି। ତ ଯେହେତୁ ଅଘାସୁର ବଦ୍ଧ ପରେ ପୁଣି ଚକ୍ର ନାରାୟଣ ବେଶ, ଆସନ୍ତାକାଲି ପ୍ରଭୁଙ୍କର ନାବକେଳି ବେଶ ଏବଂ ରାସମଣ୍ଡଳ ବେଶ, ନୃସିଂହ ବେଶ, କନ୍ଦର୍ପରଥ ବେଶ, ଭଗବାନ ଷଡ଼ଭୁଜ ଗୌରାଙ୍ଗ ବେଶ, ରଘୁନାଥ ବେଶ, ବସ୍ତ୍ରହରଣ ବେଶ, ଗିରି ପୂଜା ବେଶ, ଗିରିଧାରଣ ବେଶ, ଏଇଭଳି ଭାବରେ ଗଜ ଉଦ୍ଧାରଣ ବେଶ, କୁଞ୍ଜଦୋଳି ବେଶ ଇତ୍ୟାଦି ଭଗବାନଙ୍କର ଚନ୍ଦନ ମଣ୍ଡପରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚନ୍ଦନ 21 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ବିବିଧ ବେଶ। ସେଥିପାଇଁ କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଭଗବାନଙ୍କର ଏଇ ଦିବ୍ୟ ବେଶକୁ ଦର୍ଶନ କଲେ ଆମର ଚର୍ମଚକ୍ଷୁ, ଏଇ ଯେଉଁ ଚର୍ମଚକ୍ଷୁ ଦ୍ୱାରା ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛେ, ଇଏ ନିଶ୍ଚିତ ଭାବରେ ପବିତ୍ର ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱ ସ୍ୱ ବିମାନରେ, କାରଣ କିଏ କହୁଛନ୍ତି ଆଉ କେଉଁ ବିମାନରେ ଯାଇପାରିବେ ନାହିଁ। ଶ୍ରୀମନ୍ଦିରର ଆପଣମାନେ ଦେଖିବେ ପ୍ରତ୍ୟେକ ପରମ୍ପରା ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ମଣି ବିମାନରେ ଭଗବାନ ମଦନମୋହନ ଯିବେ ଭୂଦେବୀ ଶ୍ରୀଦେବୀଙ୍କ ସହିତ, ଆଉ କୌଣସି ଯାନ ହେବ ନାହିଁ। କାରଣ ସେଥିପାଇଁ ପୂର୍ବସୂରୀମାନେ କହିଛନ୍ତି ଏବଂ ବନମାଳୀ ମଧ୍ୟ ତାକୁ ଗୀତରେ ଭଣତି କରିଦେଇଛନ୍ତି, ନିଜେ ଲେଖିଛନ୍ତି। ମହାନ ସାଧକ ବନମାଳୀ ଦାସ, ସେ ତାଙ୍କର ଏତେ ସୁନ୍ଦର ପନ୍ତି ଭଗବାନଙ୍କର ଶ୍ରୀ ଚନ୍ଦନ ଯାତ୍ରାର ଅପୂର୍ବ ମୁହୂର୍ତ୍ତରେ ଏବେ ବି ମଧ୍ୟ ଗୁଞ୍ଜରିତ ହେଉଛି ସେଇ ବନମାଳୀଙ୍କର ଅପୂର୍ବ ଗୀତି କବିତା। ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଏବଂ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି ଇତ୍ୟାଦି। ଏ ଯେଉଁ ପଦ୍ୟାବଳୀ ଗୁଡ଼ିକ ଏ ଜନମାନସ ଭିତରେ ଏତେ ଆନନ୍ଦ ସୃଷ୍ଟି କରେ। ଆଜି ଅନେକ ପଦ୍ୟାବଳୀ, ଅନେକ ଗୀତି କବିତା, ଅନେକ ପ୍ରକାରର କବିମାନେ ଅନେକ କଥା ଲେଖୁଛନ୍ତି, କିନ୍ତୁ ସେ ପ୍ରାଚୀନ ମନୀଷୀମାନେ ସେ ଅକ୍ଷରକୁ ଅକ୍ଷର ଯୋଡ଼ି କ'ଣ ତା ଭିତରେ ପ୍ରଭୁଙ୍କର କି କୃପା ପାଇଥିଲେ, ସେ ପ୍ରତ୍ୟେକ ପଦରେ ତାଙ୍କର ଅମୃତ ହିଁ ଝରେ। ସେ ଅମୃତ ଆଉ ଆଜିକାଲି ଗୀତ କବିତାରେ ଦେଖିବାକୁ ମିଳୁନାହିଁ। ଆପଣ ଯେତେ ଥର ସେଇ ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି ଶୁଣିବେ, ସେତେ ଥର ତାକୁ ଆହୁରି ଶୁଣିବାକୁ ଇଚ୍ଛା ହେବ, ଆନନ୍ଦ ଲାଗିବ। କିନ୍ତୁ ଆଜିର ଯେଉଁ ଗୀତି କବିତା ସବୁ ଆସୁଛି, ଲେଖା ହେଉଛି, ସେ ଅନ୍ତରାତ୍ମା ଭିତରେ ସେ ଭାବ ନ ଆସିବା ପର୍ଯ୍ୟନ୍ତ, ନିମାଇ ହରିଚନ୍ଦନ ଗଲେଣି, ତଥାପି ତାଙ୍କୁ ସ୍ମରଣ କରୁଛି ଏ ସଂସ୍କୃତି। ଚନ୍ଦନ ହଜୁରୀଙ୍କୁ ସ୍ମରଣ କରୁଛି ଆଜି ଏ ସଂସ୍କୃତି। ଏଇଥିପାଇଁ ସେମାନେ ପ୍ରାତଃ ସ୍ମରଣୀୟ ହେଇଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ସାଧାରଣ ଯିଏ ବି ଆସି ପହଞ୍ଚିବ ଏଠି, ସିଏ ମୁକ୍ତି ପାଇଯିବ। ସମସ୍ତଙ୍କ ପାଇଁ ମୁକ୍ତିର କ୍ଷେତ୍ର। ଏଥିପାଇଁ ତ ବୋଧେ କୁହାଯାଇଛି ନା, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଭଗବାନ ଏଠି ମୁକ୍ତି ଦେବା ପଥକୁ ଗୁପ୍ତ କରିଦେଇଛନ୍ତି। ସେଥିପାଇଁ ଜଣେ ଗୁପ୍ତ ଦେହା ଭାବରେ ପ୍ରପୂଜିତ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହରେ ଆମେ ଯେଉଁ ଭଗବତୀ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ, ସେ ସୁଭଦ୍ରା ତତ୍ତ୍ୱଟି ବାସ୍ତବରେ କ'ଣ ଆମେ ଜାଣିପାରିବା ନାହିଁ। ବଡ଼ ଅଭୂତ ତଥ୍ୟ ସିଏ, ଅଭୂତ ତତ୍ତ୍ୱ ତାଙ୍କ ପାଖରେ ରହିଛି। ତାଙ୍କୁ କେହି କେହି ମଧ୍ୟ କାମ୍ପିଲ୍ୟ ବାସିନୀ କୁହନ୍ତି, କାମ୍ପିଳପୁରର ବାସିନୀ, ଯିଏକି କମ୍ପନରୁ ତାଙ୍କର ଉତ୍ପତ୍ତି। ଯୋଗ ମାର୍ଗକୁ ଯଦି ଆମେ ଯିବା, ଭଗବତୀଙ୍କର ସ୍ୱରୂପଟି ହେଉଛି ବିସର୍ଗାତ୍ମକ ଶକ୍ତି। ଆପଣମାନେ ଦେଖିବେ, ଯେତେ ଆମର ମାତ୍ରା ଅଛି, ଜିଓ ଫଳା ଉକାର ଓକାର ଓଙ୍କାର କୁହାଯାଇଛି, ତଳେ ଦେବ ତିନୋଟି ଗାର, ଚାରି ଘରେ ବେଦ ବିଚାର, ପଞ୍ଚ ଆତ୍ମା ଜାନ, ଛଅରେ ଛନ୍ଦିନ, ସାତରେ ଦେଖିବ ବ୍ରହ୍ମର ବାଟ, ଆଠ ଘରେ କରିବ ଧ୍ୟାନ, ନବ ଘରେ ଭକ୍ତି ପ୍ରଦାନ, ଭକ୍ତି କଲେ ମୁକ୍ତି ଦେବେଟି ଶ୍ରୀପତି, ତେବେ ଯାଇ ପିଣ୍ଡ ହେବଟି ମୋକ୍ଷ। ଗୁରୁ ଆଜ୍ଞା ଖଟ ଓ ଚାଟ, ଯେବେ ପଡ଼ିବଟି ଅପଡ଼ା ପାଟ। ସେଇ ପୂର୍ବ ମନୀଷୀମାନେ ଏଇ ଯେଉଁ ବାକ୍ୟକୁ ପ୍ରୟୋଗ କରିଛନ୍ତି, ଗୁରୁକୁଳ ଆଶ୍ରମରେ ପହଞ୍ଚି ଶିକ୍ଷା ଲାଭ କରି ଶୃଙ୍ଖଳିତ ଜୀବନଯାପନ ମଧ୍ୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଆଧ୍ୟାତ୍ମିକ ଚିନ୍ତନ ରହିବାର ଦରକାର। ଆପଣ ଯେଉଁ କାମ କରନ୍ତୁ ସେଥିରେ ମନା ନାହିଁ, କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନମ୍। କହିଲା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କର୍ମ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ସଂଶୋଧିତ ହେଲେ ପରିବାର ସଂଶୋଧିତ ହେବ, ପରିବାର ସଂଶୋଧିତ ହେଲେ ଗୋଟିଏ ଯାହା ଆମର ଗ୍ରାମଟିଏ ହେଉଛନ୍ତି ସଂସ୍କାରିତ ହେବ। କେତୋଟି ପରିବାରକୁ ନେଇକରି ଗୋଟେ ଗାଁ ରହିଛନ୍ତି, କେତୋଟି ଗାଁକୁ ରହିକରି ମଧ୍ୟ ଗୋଟିଏ ଗୋଟିଏ ସବ୍ ଡିଭିଜନ ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା, ରାଜ୍ୟ ଇତ୍ୟାଦି। ଏ ଯେଉଁ ବିଧି ବ୍ୟବସ୍ଥା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚିନ୍ତା କରିବା, ସମାଜ ପାଇଁ ଆମର ତ୍ୟାଗ କ'ଣ ରହିଛି। ଏ ଚନ୍ଦନ ଯାତରେ ଆମେ ଗୋଟିଏ ସଂକଳ୍ପ ନେବା, ଆମର ତ୍ୟାଗ କ'ଣ ରହିଛି ସଂସାରରେ। ଆଉ ତ୍ୟାଗସ୍ୟ ପୁରୁଷ ବ୍ୟାଘ୍ର। ଯଦି ଆମର ତ୍ୟାଗ ରହିବ, ସମର୍ପଣ ଭାବ ରହିବ, ଯାହା ଭଗବାନ ଦେବେ, ଯାହାକୁ ଯାହା ପ୍ରଭୁ ଦିଅନ୍ତି, ସେ ସେଇଥିରେ ମଧ୍ୟ ତାଙ୍କର ଜୀବିକା ନିର୍ବାହ କରିବା ସହିତ ସେ ଧର୍ମ କାର୍ଯ୍ୟ କରିପାରନ୍ତି। ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ ସଂସାରର ନୀତି ନିୟମ ଅନୁସାରେ ଆମକୁ କିଛି ଦାନ କରିବାକୁ ପଡ଼ିବ ପ୍ରତ୍ୟହ। କାରଣ ଆଜି ଗୋଟେ ଅଛି ଶନିବାର ଦେଇଦେବା, ଆଉ କାଲି ତ ରବିବାର ହେଇଗଲା, ଆମେ ହେଉଛନ୍ତି ଭଲ ଖାଦ୍ୟ ଆଣିକିରି ନିଜେ ଖାଇବା। ମୁଁ ତ ସେଗୁଡ଼ାକ ଆଉ ଗଣମାଧ୍ୟମରେ ଉଚ୍ଚାରଣ କରିବିନି। ତେଣୁ ଯେତେ ପ୍ରକାର ଅଖାଦ୍ୟ ଖାଦ୍ୟକୁ ଆମେ ଛୁଟି ପଡ଼ିଗଲା, ଭଲ ଭାବରେ ଖାଇବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ରକଡ଼ ଧରିବ, ସେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିବା ନା। ଏ ତରିକାଟି ଆମକୁ ହେଉଛନ୍ତି ଛାଡ଼ିବାକୁ ପଡ଼ିବ। ଆମେ ଜଣେ ଶୃଙ୍ଖଳିତ ମାନବ, ଏଇ ଅବସ୍ଥାକୁ ଆମକୁ ଆସିବାକୁ ପଡ଼ିବ। ଇଏ ଶୃଙ୍ଖଳିତ ମାନବ ଯିଏ ଗୋଟିଏ ସାଧାରଣ ମନୁଷ୍ୟଟିଏ ହେଇଯାଏ, ତା ପାଇଁ ସଂସାରରେ ସବୁ ଦୁର୍ଲଭ। ଯେତେ ଦୁର୍ଲଭ ପଦାର୍ଥ ସବୁଗୁଡ଼ିକ ତା ଆଗରେ ସୁଲଭ ହୋଇଯାଇଥାନ୍ତି। ସିଏ ମନୁଷ୍ୟମାନଙ୍କ ପାଇଁ ଦୁର୍ଲଭ ହେଇଯାଏ। ଏଇ ହେଉଛି ଆମର ଭାରତୀୟ ସଂସ୍କୃତିର ତଥ୍ୟ ଏବଂ ତତ୍ତ୍ୱର କଥା। ତେଣୁ ନିରବଚ୍ଛିନ୍ନ ଭାବରେ ଯେଉଁ ବ୍ୟକ୍ତି ପରିଶ୍ରମ କରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆମେ କର୍ମ କରିବା, ତୁଳସୀ ଗଛ ଲଗେଇବା। ତୁଳସୀ ଗଛ ଲଗେଇଲେ କ'ଣ କେବେ ବିଛୁଆତି ଆସିବ ନା? ବିଛୁଆତି ଗଛ ଲଗେଇଲେ ବିଛୁଆତି ଗଛ ଆସିବ ଏବଂ ତାକୁ ହେଉଛନ୍ତି ପାଖକୁ ଆଣିଲେ କୁଣ୍ଡେଇ ହେବ। ତୁଳସୀ ଗଛ ଆମେ ଯଦି ଗୋଟିଏ ତୁଳସୀ ଗଛ ରୋପଣ କରିବା, ନାରାୟଣ କୃପା କରନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଜାଣିବା ଦରକାର, ଗୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତିକି ଫଳଶ୍ରୁତି ମିଳିବ, କଳିକାଳରେ 5ଟି ତୁଳସୀ ଗଛକୁ ଶୁଦ୍ଧପୁତ ଭାବରେ ଆଣି ଯଦି ଆପଣ ତାକୁ ନୀତି ନିୟମ ମଧ୍ୟରେ ପ୍ରତିପାଳନ କରି ଭଗବାନଙ୍କର କାର୍ଯ୍ୟରେ ସମର୍ପଣ କରେଇ ପାରିଲେ, ତେବେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ଏଇଥିପାଇଁ ଏ ଯାତ୍ରାର ମହନୀୟତା ହେଉଛନ୍ତି ଉର୍ଦ୍ଧ୍ୱରେ। ଏବଂ ଯାହା ଏଇ ଯେଉଁ ଚନ୍ଦନ ଜାତ, ଏ ଚନ୍ଦନ ଜାତକୁ ଆଜି ବି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଟାଇଆ ଲାଗି ହେଇ ସୁନ୍ଦର ବେଶ ହେଇ ପ୍ରଭୁଙ୍କର ଚନ୍ଦନ ମଣ୍ଡପର ପ୍ରତ୍ୟେକ ରୀତିନୀତି ପ୍ରାୟତଃ ବଢ଼ି ସାରିଲାଣି। ତେଣୁ ପ୍ରଭୁଙ୍କର ଚନ୍ଦନ ମଣ୍ଡପର ରୀତିନୀତି ବଢ଼ିଲା ପରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ରହିଛି, ଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଜାତକୁ ଦେଖିଲେ ନିଶ୍ଚୟ ପୁଣ୍ୟ ହେବ। ଚଳଚଞ୍ଚଳ ହେଲାଣି ସେ ପାଖରେ ଶ୍ରୀକ୍ଷେତ୍ରର ଇଏ ଚନ୍ଦନ ଜାତ ଏବଂ ନିଶ୍ଚିତ ଭାବରେ ଏ ଚନ୍ଦନ ଜାତର ପାରମ୍ପରିକ ପର୍ବ, ପାରମ୍ପରିକ ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଯେଉଁ ଜାତର ନାଁକୁ ଧରିଲେ ମଧ୍ୟ ପୁଣ୍ୟ ହୁଏ। ଆଜି ଆମେ ଚନ୍ଦନ ପୁଷ୍କରିଣୀରୁ ସେଇ ପବିତ୍ର ଜାତକୁ ଦର୍ଶନ କରୁଛେ। ଜଗତି ଉପରେ ଭଗବାନ ବସିଛନ୍ତି। ଆଜି ତ ଆମର ମଧ୍ୟ ସାନ୍ଧ୍ୟ ସମୟର ମୋର ସମୟ ହେଇଯାଇଛି ଏବଂ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସିଏ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜଗତି ଉପରେ ପ୍ରଭୁ ଅଛନ୍ତି। ଏ ଚନ୍ଦନ ଜାତର ସିଧା ପ୍ରସାରଣର ଧାରା ଆଗକୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗ।